ଖାକି ପୋଷାକରେ କଳଙ୍କ, ନ୍ୟାୟ ଦେଉନାହାନ୍ତି ପୁଲିସ ବାବୁ। ତେଣୁ ବାଧ୍ୟ ହୋଇ ଏହି ମହିଳା ଜଣକ ତାଙ୍କର ଛୋଟ ତିନି ପିଲାଙ୍କୁ ଧରି 70 କିଲୋମିଟର ରାସ୍ତା ପାର ହୋଇ ପହଞ୍ଚିଛନ୍ତି ଏସ୍ଡିପିଓଙ୍କ ପାଖରେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାରଭାଇଆ ଗ୍ରାମର ମହିଳା ରୀନା ପ୍ରତିହାରୀ। ମହିଳାଙ୍କ କହିବା ଅନୁସାରେ, ଗତ ମାସ 29 ତାରିଖରେ ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଶରତ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଏପରିକି ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳା ଜଣକ ନିଜର ତିନି କୁନି କୁନି ଛୁଆଙ୍କୁ ଧରି ଶୋଇଥିବା ସମୟରେ ଶରତ ପ୍ରଧାନ ଯୌନ ଭୋକ ମେଣ୍ଟାଇବାକୁ ରୀନାଙ୍କୁ କରିଥିଲେ ଅସଦାଚରଣ। ତେଣୁ ଏନେଇ ରୀନା ଜୋଡୁମୁ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। କିନ୍ତୁ ଜୋଡୁମୁ ଥାନାର ଥାନାବାବୁ ରୀନାଙ୍କୁ ନ୍ୟାୟ ଦେବା ବଦଳରେ ଧମକ ଦେଇଥିବା ଅଭିଯୋଗ କରି ସେ ପୁଣି ଆଠଗଡ଼ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ 2ଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଜୁଡ଼ୁମ ପୋଲିସ, ସେଥିପାଇଁ ଆସିଛି ଏଠିକି।
କ'ଣ ଏଫଆଇଆର୍ କାହିଁକି ଦେଇଥିଲେ?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏଇ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
କୋଉଦିନ?
5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ତେବେ ରୀନା ପୁଲିସ ନିକଟରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଶରତ ତାଙ୍କ ସମର୍ଥକଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ତେଣୁ ଏହି ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଜୋଡମୁ ଥାନାଧିକାରୀଙ୍କୁ ଆଠଗଡ଼ ଏସ୍ଡିପିଓ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଜୋଡମୁ ପୁଲିସ 2 ଜଣଙ୍କୁ ଗିରଫ କରିଛି। ହେଲେ ଅନ୍ୟମାନେ ଏବେ ବି ଗିରଫ ହୋଇନଥିବାରୁ ତାଙ୍କ ପରିବାରକୁ ବିପଦ ଥିବା ଭୟରେ ରୀନା ପ୍ରତିହାରୀ ଅଭିଯୋଗ କରିଛନ୍ତି।
ହଁ, ଏତଲା ଦେଇଛି।
ତ ଆଜି କ'ଣ ବି ଡିଏସ୍ପିଙ୍କ ପାଖକୁ କ'ଣ ପାଇଁ?
ସାର୍, ସେ 2 ଜଣଙ୍କୁ ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ ଫୋନ୍ କରିକି ଧମକ ଚମକ ଦବା ସକାଶେ ତାକୁ ଜାଣିକି ସେ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣଙ୍କୁ ଆରେଷ୍ଟ କରିନାହାନ୍ତି। କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ତ ଏବେ କ'ଣ ସେମାନେ ତମକୁ ହଇରାଣ କରୁଛନ୍ତି?
ହଁ, ହଇରାଣ କରୁଛନ୍ତି।
ତ ସେଥିପାଇଁ ଆସିଥିଲା ଆଜି ଡିଏସ୍ପିଙ୍କ ପାଖକୁ?
ଆଜ୍ଞା, ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
କିଏ କହୁଛନ୍ତି?
ଆମ ଆଇଆଇସି ଅଭୟ ବେହେରା ବାବୁ।
ଅଭୟ ବେହେରାକୁ ଏମିତି କହୁଛନ୍ତି?
ହଁ, ସେ ଅଧିକ ଧମକଉଛନ୍ତି ଆମକୁ।
ଆପଣ କ'ଣ ଚାହୁଁଛନ୍ତି ଏବେ? ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋତେ ଚାହିଁଲା ଆମ ବାବୁ, ଆମ ଡିଏସ୍ପି ବାବୁ ମୋତେ ନ୍ୟାୟ ଦେଇଛନ୍ତି ବି, ଆଗକୁ ନ୍ୟାୟ ଦେବେ। ଯେଉଁ 4 ଜଣ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମୋତେ ସେ ସୁବିଧା ଦେବେ। ତାଙ୍କ ସାହାଯ୍ୟରେ 2 ଜଣ ଆରେଷ୍ଟ ହେଇଛନ୍ତି। ସେ ଶୁଣୁନାହାନ୍ତି, ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କେଉଁଠୁ ଦେବୁ? ମୋ ତିନିଟା ଛୁଆକୁ କିଏ ପୋଷିବ? ସେ ହଇରାଣ ହେଇକି ପଡ଼ିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ମହିଳାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା କରୁଛି? କାହା ଛତ୍ରଛାୟା ତଳେ ରହୁଛନ୍ତି କି ଅଭିଯୁକ୍ତମାନେ, ନା ଚାପରେ ଚେପା ହୋଇ ହାତ ବାନ୍ଧି ବସିଛନ୍ତି ଜୋଡମୁ ଥାନା ଅଧିକାରୀ? ଏସବୁର ଉତ୍ତର ଅପେକ୍ଷାରେ ସ୍ଥାନୀୟ ବାସିନ୍ଦାମାନେ ଥିବାବେଳେ ପୋଲିସର ଉପରିସ୍ଥ ଅଧିକାରୀମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।